ଦେଖନ୍ତୁ, ମାନେ ଗୋଟେ କଥାରେ ଅଛି, ଚୋର ମଚାଏ ସୋର, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଆପଣ ଦେଖିଥିବେ ଛେଣ୍ଡିପଦାରେ ତାଙ୍କ ବିଧାୟକ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି, ଭିଡ଼ିଓ ପୁରାପୁରି ଭାବରେ ଭାଇରାଲ। ତାର ଉତ୍ତର ଦେବା ପରିବର୍ତ୍ତେ ଏଠି ଆସିକି ଅନ୍ୟ ଦାବି କରୁଛନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶାରେ ବିଜୁ ଜନତା ଦଳ ରକ୍ତମୁଖା ହେଇଯାଇଛି। ଆପଣ ଦେଖିଛନ୍ତି କେବେ ଇତିହାସରେ ଗତ ଚାରିଟା ନିର୍ବାଚନରେ ଆପଣ କେବେ ନବୀନ ବାବୁଙ୍କ ମୁହଁରୁ ଶୁଣିନଥିବେ ଯେ ଆମେ ଆବସଲ୍ୟୁଟ୍ ମେଜରିଟିରେ ସରକାର କରିବୁ, କେବେ କହିନଥିଲେ। ଆପଣ ରେକର୍ଡ଼ ବାହାର କରି ଦେଖନ୍ତୁ। ପ୍ରଥମ ଥର ପାଇଁ ଭୟଭୀତ ହେଇଯାଇଛନ୍ତି। ଆଜି ସକାଳେ ଭୋଟ ଦେଲାବେଳେ କହିଲେ ଯେ ଆମେ ଆବସଲ୍ୟୁଟ୍ ମେଜରିଟିରେ ଜିତିବୁ। ଇଟ୍ ଶୋଜ୍ ଯେ ବିଜୁ ଜନତା ଦଳ ଆଉ ଜିତୁନି, ବିଜୁ ଜନତା ଦଳ ହାରି ସାରିଲାଣି। ଆଜିର ଯେଉଁ ନିର୍ବାଚନ ଚାଲିଛି, ବ୍ୟାପକ ପ୍ରଚେଷ୍ଟା କାଲି କଲେ, କିନ୍ତୁ କୌଣସି ସ୍ଥାନରେ ସେମାନେ ଜିତିବାର କୌଣସି ସମ୍ଭାବନା ଦେଖାଯାଉନି। ପ୍ରତ୍ୟେକ ଜାଗାରେ ଆପଣମାନେ ବି ବୁଲିଲେ ଜାଣିବେ, ଲୋକମାନେ ସ୍ୱତଃପ୍ରବୃତ୍ତରେ କହୁଛନ୍ତି ଯେ ଆମେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛୁ। ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଥିଲା, ସେଥିରେ ବ୍ୟାପକ ମାତ୍ରାରେ ଭୋଟ ଭାରତୀୟ ଜନତା ପାର୍ଟିକୁ ମିଳିଥିଲା। ଆଜି ଆହୁରି ଅଧିକାଂଶ ମାତ୍ରାରେ ଲୋକ କହୁଛନ୍ତି ଯେ ଆମେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛୁ, ଭୋଟ ଦେଇକରି ଆସିଲା ପରେ କହୁଛନ୍ତି। ତେଣୁ ଏଥିରେ ବିଜୁ ଜନତା ଦଳ ବର୍ତ୍ତମାନ ଭୀତତ୍ରସ୍ତ ହେଇଗଲାଣି। ତେଣୁ ଆଉ ଗୋଟିଏ ଫେଜ୍ ନିର୍ବାଚନ ଅଛି, ତେଣୁ ଆଉ କ'ଣ କଲେ ସେମାନେ ଜିତିବେ, ସେଥିପାଇଁ ସେମାନେ ନୂଆ କୌଶଳ ଖୋଜୁଛନ୍ତି। କିନ୍ତୁ ଓଡ଼ିଶାବାସୀ ତାଙ୍କୁ ସେ କୌଶଳର ସୁଯୋଗ ଦେବେ ନାହିଁ। ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେବ।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।